ଆଉ ଯୋଉ ରହିଗଲା, କେବେ କଣ ମିଳିବ?
ଆପଣ ଜାଣିଥିବେ, ଆମର ଯଶସ୍ୱୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ପ୍ରତି ଗରିବ, ପ୍ରତି ଲୋକ, ତଳ ଶ୍ରେଣୀରେ ଥିବା, ଅନ୍ତ୍ୟୋଦୟ ଶ୍ରେଣୀରେ ଥିବା ଲୋକମାନଙ୍କର ଯେ ମୁଣ୍ଡ ଉପରେ ଛାତ ଘର କି ପକ୍କା ଘର କରିବା ପାଇଁ ଯୋଉ ଆକାଂକ୍ଷା ଆଉ ଆଶା ଥିଲା, ଆଜି ପୂରଣ, ବାସ୍ତବରେ ପୂରଣ ହଉଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କି ଯେ ମୁଁ ଗର୍ବରେ କହିବାକୁ ଚାହେଁ ଯେ ଆମ ସରକାର ଲୋକପ୍ରିୟ ସରକାର, ଲୋକଙ୍କ ସହିତ ଅଛି ବୋଲି ଯେ ପ୍ରତି ମୌଳିକ ସମସ୍ୟାକୁ ପୂରଣ କରୁଛନ୍ତି। ଆମର ଯୋଉ ଅଛି, ଚଳିତ ବର୍ଷ 75,000 ଘର କରିବା ପାଇଁ ଓଡ଼ିଶାରେ ଆଜି ଆମର ବ୍ଲକରେ, କଟକ ସଦର ବ୍ଲକରେ 150 ଆରାଉଣ୍ଡ ମଧ୍ୟ ୱାର୍କର ଡିଷ୍ଟ୍ରିବ୍ୟୁସନ କରାଗଲା, ଯାହାକି ଭିନ୍ନକ୍ଷମ ବ୍ୟକ୍ତି ଆଉ ଗରିବ ଲୋକ, ଯାହାକି ଡିଜାଷ୍ଟରରେ ଆଉ ରେ ତାଙ୍କର ଘର କ୍ଷତି ହେଇଛି, ତା ସହିତ ମଧ୍ୟ ଲୋ ଇନକମ ଯୋଉ ଘର ରହିଛି, ଫ୍ୟାମିଲି ରହିଛି, ତାଙ୍କୁ ଆମର ଅନ୍ତ୍ୟୋଦୟ ଗୃହରେ ଯୋଡ଼ିକିନି ତାଙ୍କୁ ଗୃହ ପ୍ରଦାନ କରାଗଲା। ଆହୁରି ମଧ୍ୟ ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ରାସନ, ନୂତନ ରାସନ କାର୍ଡ ବି ଦଉଛନ୍ତି। ମୌଳିକ ସମସ୍ୟା ଯେଉଁ ରାସ୍ତାଠୁ ଆରମ୍ଭ କରି, ଆଲୋକୀକରଣ ଆରମ୍ଭ କରି ଇଲେକ୍ଟ୍ରିସିଟି ପର୍ଯ୍ୟନ୍ତ ସରକାର ଆ ଉପରେ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ମୁଁ ଆଜି ଧନ୍ୟବାଦ ଦେବି। ଆଜି କନ୍ଦରପୁର ଠାରେ ଆମର କଟକ ସଦର ବ୍ଲକର ବିଡିଓ ମହୋଦୟ ଆଜି ଆୟୋଜନ କରିଥିବା ୱାର୍କର ଡିଷ୍ଟ୍ରିବ୍ୟୁସନରେ, ତା ସହିତ ଉପଯୁକ୍ତ ଥିବା, ଆଜି ଯୋଗଦାନ କରିଥିବା ଆମର ପୂର୍ବତନ ବ୍ଲକ ଚେୟାରମ୍ୟାନ, ଆମର ମଧ୍ୟ ଆତ୍ମାର ଚେୟାରମ୍ୟାନ, ଉପସ୍ଥିତ ଥିବା ଅଲ୍ ସରପଞ୍ଚ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। କନ୍ଦରପୁର ସରପଞ୍ଚ, ବିଭିନ୍ନ ଅଲଗା ଫକୀରପଡ଼ା ସରପଞ୍ଚ, ବାରଦା ସରପଞ୍ଚ, ଧରିଣା ଆଣ୍ଡ ବୋଧପୁର ସରପଞ୍ଚ, ବ୍ରହ୍ମପୁର ସରପଞ୍ଚ, ସବୁ ସରପଞ୍ଚଙ୍କ ଉପସ୍ଥିତିରେ ଆଜି ୱାର୍କର ଡିଷ୍ଟ୍ରିବ୍ୟୁସନ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଲୋକ ଯିଏ ବଞ୍ଚିତ ଅଛନ୍ତି, ତାଙ୍କୁ ମଧ୍ୟ ଇନକ୍ୱାରି କରି ବ୍ଲକ ଅଫିସର ମାନେ ଆହୁରି ମଧ୍ୟ ଯୋଡ଼ିବେ। ଆଗାମୀ ଦିନରେ ମଧ୍ୟ କୌଣସି ବ୍ୟକ୍ତି କେମିତି ଚାଳ ଘରେ ନ ରହୁ, ମୋର ସେୟା ମଧ୍ୟ ଆହ୍ୱାନ ଅଛି। ଆସ୍ତେ ଆସ୍ତେ ଆମେ ଇନକ୍ୱାରି କରାଯାଉଛି, ଫେଜ୍ ୱାଇଜ ଇନକ୍ୱାରି କରାଯାଉଛି। ଯିଏ ବି ମଧ୍ୟ କରିଛନ୍ତି, ସମସ୍ତଙ୍କର ଇନକ୍ୱାରି କରାଯିବ।
ନିରଞ୍ଜନ ରାଉଳ, ମଣ୍ଡଳ ସଭାପତି, କନ୍ଦରପୁର ବିଜେପି ମଣ୍ଡଳ।
କଣ କହିବେ, ଆଜି ପ୍ରୋଗ୍ରାମ ଥିଲା?
ଆଜି ଆମର ଅନ୍ତ୍ୟୋଦୟ ଗୃହ ଯୋଜନାରେ କଟକ ସଦର 23ଟା ପଞ୍ଚାୟତର ପାଖାପାଖି 158 ଜଣ ହିତାଧିକାରୀଙ୍କୁ ଆମର ବିଧାୟକଙ୍କ ଦ୍ୱାରା ଆମର କାର୍ଯ୍ୟାଦେଶ ବଣ୍ଟନ କରାଗଲା। ଏଥିରେ 158 ଜଣ ଲୋକ ଏଥିରେ ଆସିଲେ। ଆଉ ଏଥିରେ ଗୋଟେ ଭଲ କଥା ଆପଣମାନଙ୍କ ଜରିଆରେ ଆମେ ଏଣ୍ଟାୟାର କଟକ ସଦରବାସୀଙ୍କୁ ଦବାକୁ ଚାହୁଁଛୁ। ଆଗରୁ ଜାଣିଥିବେ, ସେ ଆବାସ ଆସୁ ବା ଯେକୌଣସି ମାଧ୍ୟମରେ ଯଦି ତାଙ୍କର ଯୋଉ ବିଜୁ ଗୃହ ଥିଲା, ବିଜୁ ପକ୍କା ଘର, ଆମର ଆବାସ ବି ଥିଲା, କିନ୍ତୁ ସେଥିରେ ଗୋଟେ ଘର ଦବାକୁ ଗଲେ ମିନିମମ୍ ସେଠି ଗୋଟେ ପଇସା ଆଗ ମୂଲଚାଲ ହଉଥିଲା, ଯିଏ ଦବ ସିଏ ନବ। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର ଯୋଉ ପିଓ ମାନେ ଏଇ ଯୋଉ ଅନ୍ତ୍ୟୋଦୟ ଗୃହ ଯୋଜନାକୁ ସର୍ଭେ କରୁଛନ୍ତି, ସେଠି କୌଣସି ଦଳ ଦେଖାଯାଉନାହିଁ। ଯାହାର ଚାଳ ଘର, ଯିଏ ଗରିବ ଲୋକ, ତା ପାଇଁ ଯାହା ନୀତି ନିର୍ଦ୍ଧାରଣ କରାଯାଇଛି, ଯିଏ ସେ ଭିତରେ ଆସୁଛି, ସମସ୍ତେ ପାଉଛନ୍ତି। ଏଭଳିକି ଯଦି ବିଜେପି କାର୍ଯ୍ୟକର୍ତ୍ତା ହିସାବରେ ଯଦି କାହାର କୋଠା ଘର ସିଏ ବି କହୁଛି, ତାକୁ ବି ନ କରିବା ପାଇଁ ଆମେ କହିଛୁ। କୌଣସି ସ୍ତରରେ ଏଠି କୌଣସି ଇଲିଗାଲ ୱେରେ ଘର ଦିଆଯିବ ନାହିଁ। ଯିଏ ପାଇବା ପାଇଁ ହକଦାର, ସିଏ ପାଇବ।